ପ୍ରଥମେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ନିର୍ବାଚନକୁ ନା, ଆଉ ଏବେ ପ୍ରତ୍ୟାବର୍ତ୍ତନ। ରାୟବରେଲୀରୁ ସୋନିଆ ଗାନ୍ଧୀଙ୍କୁ ପ୍ରାର୍ଥୀ କରାଯିବା ପରେ ଏବେ ସୋନିଆଙ୍କୁ ନେଇ ଜୋରଦାର ଚର୍ଚ୍ଚା। ପୁଣି କାହିଁକି ସୋନିଆଙ୍କ ରିଏଣ୍ଟ୍ରି? କୁହାଯାଉଛି ନିଷ୍ପତ୍ତି ନେବାରେ ବିଳମ୍ବ କରୁଥିବାରୁ ରାହୁଲଙ୍କୁ ପସନ୍ଦ କରୁନଥିଲେ ମହାଗଠବନ୍ଧନର ଅନେକ ନେତା। ଆଉ ଏବେ ସୋନିଆଙ୍କ ପ୍ରତ୍ୟାବର୍ତ୍ତନ ମହାଗଠବନ୍ଧନର ରୂପରେଖକୁ ପରିଷ୍କାର କରିଛି। ରଣକ୍ଷେତ୍ର ରାୟବରେଲୀ, କିନ୍ତୁ କ୍ଷେତ୍ର ସାରା ଦେଶ।
କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 15 ଜଣଙ୍କୁ ଟିକେଟ୍ ମିଳିଛି। ଉତ୍ତରପ୍ରଦେଶରୁ 11 ଜଣ ଏବଂ ଗୁଜରାଟ ପାଇଁ 4 ଜଣଙ୍କ ପ୍ରାର୍ଥୀ ତାଲିକା ପ୍ରକାଶ କରାଯାଇଛି। ରାୟବରେଲୀରୁ ସୋନିଆ, ଆମେଥି ଲୋକସଭା ଆସନରୁ ଲଢ଼ିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ପ୍ରିୟଙ୍କାଙ୍କ ନାଁ ଏହି ତାଲିକାରେ ନାହିଁ। ଉତ୍ତରପ୍ରଦେଶ ରାଜନୀତିରେ ପ୍ରିୟଙ୍କାଙ୍କ ପ୍ରବେଶ ପରେ ସୋନିଆ ଆଉ ନିର୍ବାଚନ ଲଢ଼ିବେନି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏହି ତାଲିକା ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି। ସୋନିଆଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ପୂର୍ବରୁ ନାଁ କହୁଥିବା ସୋନିଆ ପୁଣି କ'ଣ ପାଇଁ ନିର୍ବାଚନ ଲଢ଼ିବାକୁ ରାଜି ହେଲେ? 2004ରୁ କ୍ରମାଗତ ଭାବେ ରାୟବରେଲୀରୁ ଜିତି ଆସୁଥିବା ସୋନିଆ ଏହି ଆସନରୁ ଲଢ଼ିଲେ ଦଳର ବିଜୟ ସୁନିଶ୍ଚିତ। ତାଛଡ଼ା ଗଠବନ୍ଧନ ପାଇଁ ଜରୁରୀ ହୋଇପଡ଼ିଛନ୍ତି କି ସୋନିଆ? ମହାଗଠବନ୍ଧନ ପାଇଁ କଂଗ୍ରେସର ସୋନିଆ କାର୍ଡ। ୟୁପିଏ ସରକାର ବେଳେ ସୋନିଆଙ୍କ ଦକ୍ଷତା ପରଖିଛନ୍ତି ସହଯୋଗୀ ଦଳ। ସୋନିଆଙ୍କ ରଣନୀତିକୁ କରିଛନ୍ତି ପସନ୍ଦ। ଗଠବନ୍ଧନରେ ଥିବା ଦଳର ନେତାଙ୍କର ସୋନିଆ ଗାନ୍ଧୀଙ୍କ ସହ ଭଲ ସମ୍ପର୍କ ରହିଛି। ନିଷ୍ପତ୍ତି ନେବାରେ ରାହୁଲ ବିଳମ୍ବ କରୁଥିବାରୁ ସେମାନେ ରାହୁଲଙ୍କ ଅପେକ୍ଷା ସୋନିଆଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି। ପୁଣି ସୋନିଆଙ୍କୁ ମଇଦାନକୁ ଓହ୍ଲାଇ କଂଗ୍ରେସ ନୂଆ ଗେମ୍ ପ୍ଲାନ୍ ଖେଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଉତ୍ତରପ୍ରଦେଶ ଲାଗି କଂଗ୍ରେସ 22 ଜଣ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଥିଲା। ଏସ୍ପି ବିଏସ୍ପି ସହ ମେଣ୍ଟ ନେଇ ଆଲୋଚନା ପରେ କଂଗ୍ରେସ 11 ଜଣିଆ ଲିଷ୍ଟ ଜାରି କରିବା ପଛରେ ଏକ ବଡ଼ ପ୍ଲାନ୍ ରହିଛି ବୋଲି ସ୍ପଷ୍ଟ ହୋଇଯାଇଛି। ଏଥିସହ ମହାଗଠବନ୍ଧନର ସମ୍ଭାବନାକୁ ଉଜ୍ଜୀବିତ ରଖିଛି ଦଳ। ରାଜନୀତି ସମୀକ୍ଷକଙ୍କ କହିବା କଥା, ସୋନିଆଙ୍କର ରିଏଣ୍ଟ୍ରି ପରେ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। Bureau report, News 18 Odia.